ଏଇ ବିଲ୍ଡିଂଟା ଦେଖନ୍ତୁ, ଏଇଟା ବି ଜେପି ନଡ୍ଡା ଆଜି ଇନାଗୁରେଟ୍ କରିବେ। ଏଇଟା ହେଉଛି ଶିଶୁ ଭବନ ପେଡ଼ିଆଟ୍ରିକ୍ ଯେଉଁ ପିଜି ପାଇଁ ହେଇଛି। ପୁରା ବିଲ୍ଡିଂଟା ଦେଖନ୍ତୁ, ଇନାଗୁରେଟ୍ ହେବ ଆଜି ଜେପି ନଡ୍ଡାଙ୍କ ଦ୍ୱାରା। 4:40 ଅଛି ଟାଇମିଂ ୟାର। ଓକେ, ଏଇଟା ହେଉଛି ଶିଶୁ ଭବନ ଯେଉଁ ରିସର୍ଚ୍ଚ ପିଜି ସବୁ ପାଇଁ ହେଇଛି। ସେଇ ବିଲ୍ଡିଂ ବି ଏଇଥିରେ ଇନକ୍ଲୁଡ଼ ଅଛି। ଶିଶୁ ଭବନ ପିଜି ଡିପାର୍ଟମେଣ୍ଟ ପାଇଁ ହେଉଛି ସେ ଦୂର ବିଲ୍ଡିଂ। ତ ଏଇଟାକୁ ଟୋଟାଲ୍, ଏଇ ଯେଉଁ କ୍ୟାମ୍ପସଟାକୁ ଟୋଟାଲ୍ ଆଜି ଇନାଗୁରେଟ୍ କରିବେ 4:30 ବେଳକୁ ଜେପି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଆପଣମାନେ ସବୁ ଏଠି ଆସି ଯୋଗ ଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓକେ, ଚାଲନ୍ତୁ ଫ୍ରଣ୍ଟ ପଟ ଦେଖିବା। ପୁରା କ୍ୟାମ୍ପସଟା କେତେ ଭଲ ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ନା ଛୋଟ ମୋଟ ଗୋଟେ ଲେକ୍ ଟାଇପ୍ର ହେଇଛି କ୍ୟାମ୍ପସ୍ ଭିତରେ। ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ଓକେ, ଆମେ ଭିତରକୁ ଯିବାନି, କାହିଁକିନା ଏଇଟା ଇନାଗୁରେଟ୍ ହେଇନି, ରେଷ୍ଟ୍ରିକ୍ସନ୍ ଥିବ। ତ ଆଜି ଇନାଗୁରେଟ୍ ହେଇଯିବ 4:30 ପରେ। ଏଇଟା ଦେଖନ୍ତୁ। ଟୋଟାଲ ବିଲ୍ଡିଂ ଏଇଟା ହେବ ଇନାଗୁରେସନ୍। ଓକେ, ଏଇଟା ଦେଖନ୍ତୁ, SVP PG Institute of Paediatrics, Cuttack. SVPର full form ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ PG Institute of Paediatrics, Cuttack. ବହୁତ ବଡ଼ ହେଇଛି ଏଇଟା ଶିଶୁ ଭବନ। ଦେଖନ୍ତୁ, ସ୍ପେଶିଆଲି କେବଳ ପିଲାମାନଙ୍କ ପାଇଁ ବହୁତ ବଡ଼। 7 ମହଲା ହେଇଛି ଏଇଟା। ଏଇ ଷ୍ଟେଜରୁ ଇନାଗୁରେଟ୍ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଜେପି ନଡ୍ଡା, ଯିଏକି ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ, ପାର୍ଟି ପ୍ରେସିଡେଣ୍ଟ ଏବଂ ହେଲ୍ଥ ମିନିଷ୍ଟର ବି ସେଣ୍ଟରରେ। ତ ଏ ଟୋଟାଲ୍ କ୍ୟାମ୍ପସଟା ଦେଖନ୍ତୁ, ଏଇ ଯେଉଁ ବଡ଼ ବିଲ୍ଡିଂ ଅଛି। ଓକେ, ସେ ଦୂର ଆଡ଼େ ନୁହଁ, ସେ ଗ୍ରୀନ୍ ବିଲ୍ଡିଂ ନୁହଁ, ବଟ୍ ଏଇଟା, ଏଇ ଯେଉଁଟା ଦେଖାଉଛି ଏବେ ମୁଁ, ଏଇଟା ଏବଂ ଏଇ ବିଲ୍ଡିଂ ଟୋଟାଲଟା, ଏ କ୍ୟାମ୍ପସ୍ ଏଇଟା ଟୋଟାଲ୍ ଇନାଗୁରେଟ୍ ହେବ। ବହୁତ ବଢ଼ିଆ ହେଇଛି ନୂଆ କ୍ୟାମ୍ପସ୍। ଓକେ, ତ ଏଇଟା ଦେଖନ୍ତୁ, SVP PG Institute of Paediatrics. ଏଇଠି ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, 7 ମହଲା ବିଲ୍ଡିଂ ଦେଖାଯାଉଛି। ଓକେ, ତ ନିଶ୍ଚିତ ଭାବରେ ହେଲ୍ଥ କେୟାର ଯେଉଁ ଆମର ସିଷ୍ଟମ୍ ଅଛି ଓଡ଼ିଶାର, ୟାକୁ ବହୁତ ଗୁଡ଼ିଏ ବୁଷ୍ଟ ଦେବ, ବହୁତ ବଢ଼ିଆ ହେବ। ତ ଏଇ ଜିନିଷଟା ଆପଣ ନିଜ ଆଖିରେ ଆସି ଯେତେବେଳେ ଇନାଗୁରେଟ୍ ହେବ ଯୋଗ ଦିଅନ୍ତୁ ଏବଂ ଆଖିରେ ଦେଖନ୍ତୁ ଏବଂ ସରକାରଙ୍କର ଯେଉଁ ଷ୍ଟେପ୍ସ ଯାହା ନେଇଛନ୍ତି ତା ବିଷୟରେ ଆପଣ ଆପଣଙ୍କର ମତାମତ ବି ଦିଅନ୍ତୁ। ଓକେ, କମେଣ୍ଟ ବକ୍ସରେ ବି ଆପଣ ଜଣାଇ ପାରିବେ କି ଆପଣଙ୍କୁ ଏଇଟା କେମିତି ଲାଗୁଛି।